ଏବେ ସମୟ ଆସିଛି ହିସାବ ଦେବାର। କୁଆଡ଼େ ଗଲା ହେଲିକପ୍ଟରର ତଦନ୍ତ ରିପୋର୍ଟ? କାହା ଅନୁମତିରେ ସରକାରୀ କଳ ଖର୍ଚ୍ଚ କରିଥିଲେ ପାଣ୍ଡିଆନ? କୋଟି କୋଟି ଚଳୁ କରିଦେଲା ପାଣ୍ଡିଆନ। କେବଳ ପାଣ୍ଡିଆନଙ୍କ ଉଡ଼ାଣରେ ଖର୍ଚ୍ଚ ହୋଇଥିଲା 6ରୁ 9 କୋଟି। 2023 ମସିହାରେ 190ଟି ସ୍ଥାନ ପରିଦର୍ଶନ କରିଥିଲେ ଭିକେ ପାଣ୍ଡିଆନ। 2022ରୁ 2024 ମସିହା ଭିତରେ ମୋଟ 40 କୋଟି ଟଙ୍କା ହେଲିକପ୍ଟରରେ ବୁଲି ବୁଲି ସାରିଦେଲେ ପାଣ୍ଡୁବାବୁ। ହଁ ଆଜ୍ଞା, ଜଣେ ଅଧିକାରୀଙ୍କ ପ୍ରବେଶ ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ବଦଳାଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ପାଣ୍ଡୁବାବୁ। ସରକାର ଗଲା, କିନ୍ତୁ କମୁନି ବାବୁଙ୍କର ପତିଆରା। ଓଡ଼ିଶା ରାଜନୀତିରେ ଏକ ମୋଡ଼ ଆସିଥିଲା ଯେତେବେଳେ ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ ନିଜ କାର୍ଯ୍ୟକାଳରୁ ଅବସର ନେଇ ରାଜ୍ୟ ରାଜନୀତିରେ ପ୍ରବେଶ କଲେ, ଯାହା ବିଜୁ ଜନତା ଦଳ ଅର୍ଥାତ୍ ବିଜେଡିର ଦଶନ୍ଧି ପୁରୁଣା କ୍ଷମତାକୁ ଦୋହଲାଇ ଦେଇଥିଲା। ଆପଣ ଭାବୁଥିବେ ଆମେ ଏକଥା ଏବେ କାହିଁକି କହୁଛୁ। 2024 ସାଧାରଣ ନିର୍ବାଚନରେ ବିଜେଡିର ଐତିହାସିକ ପରାଜୟ ପଛରେ ପାଣ୍ଡିଆନ ସବୁଠୁ ବଡ଼ ଚେହେରା ଭାବରେ ଉଭା ହୋଇଥିଲା, ଆଉ ଏ କଥାକୁ କେହି ଏଡ଼ାଇ ଦେଇପାରିବେନି। ଏକଦା ରାଜ୍ୟ ରାଜନୀତିରେ ରାଜ କରୁଥିବା ଏହି ଦଳକୁ ବିରୋଧୀ ଦଳରେ ବସିବାକୁ ବାଧ୍ୟ କରିଲା ଏହି ପାଣ୍ଡୁ। ଭିକେ ପାଣ୍ଡିଆନ ଅକ୍ଟୋବର 2023ରେ ସ୍ୱେଚ୍ଛାକୃତ ଭାବରେ ଆଇଏଏସ୍ ସେବାରୁ ଇସ୍ତଫା ଦେଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟତମ ପରାମର୍ଶଦାତା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 5ଟି ଏବଂ ନବୀନ ଓଡ଼ିଶା ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାର ଦାୟିତ୍ୱ ନେଇ ସେ ପ୍ରାୟ ଏକ ସମାନ୍ତରାଳ ଶକ୍ତି କେନ୍ଦ୍ର ହୋଇଗଲେ। ଏହାପରେ ସେ ନଭେମ୍ବର 2023ରେ ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଥିଲେ। ଆଉ ଏଇଠୁ ଆରମ୍ଭ ହେଲା ଦଳ ବ୍ୟାକଫୁଟ୍ ଯିବାର ପ୍ରଥମ ପାହାଚ। ବାବୁ ନେଲେ, ବାବୁ ସବୁ ପ୍ରକାର ସୁବିଧା ନେଇଥିଲେ। ବାବୁଙ୍କ ସୁବିଧା ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଏମିତିକି ବାବୁଙ୍କ ଚର୍ଚ୍ଚା ପାଇଁ ନିର୍ବାଚିତ ପୁରୁଖା ନେତା ମଧ୍ୟ ଦରୁଆନ ସାଜିଥିଲେ। ନେତା ତଳେ କୁକୁରଙ୍କ ଭଳି ଷ୍ଟେଜ୍ ଜଗିଲେ, ଆଉ ପାଣ୍ଡୁ କିନ୍ତୁ ମାଇକ୍ ଧରିକି ନିଜେ ମୁଣ୍ଡିଆଳ ଦେଖାଉଥିଲେ। ଖାଲି ସେତିକିରେ କଥା ସରିନଥିଲା। ହେଲିକପ୍ଟର ଯୋଗେ ବାବୁ ଘିରି ଘିରି ହୋଇ ପଇତରା ମାରୁଥିଲେ। ହେଲେ ସେ କଣ ଜାଣିଥିଲା ପାଣ୍ଡୁଙ୍କୁ ରାଜ୍ୟବାସୀ ଦାୟିତ୍ୱବାନ ଚାକର ଭାବରେ ଦେଖୁଥିଲେ ବୋଲି? ଆଉ ଯେତେବେଳେ ଏଇ ଚାକର ମାଲିକାନା ଦେଖାଇବା ଆରମ୍ଭ କଲା, ସେତେବେଳେ ରାଜ୍ୟବାସୀ କଚାଡ଼ି ଦେଲେ। କିଛି ଦିନ ବେଶ ଚୁପଚାପ ହୋଇକି ରହିଲେ ବାବୁ। କହିଲେ ରାଜ୍ୟ ରାଜନୀତିରୁ ସନ୍ନ୍ୟାସ ନେଲି କହିବା ସହିତ ପୁଳେ ଆବୁରୁ ଚାବୁରୁ ଗପ ମାରି ଚାଲିଲେ। ଆଉ ଏବେ ରାଜନୈତିକ ବିଶେଷଜ୍ଞ ମତ ଦେଲେଣି କି ବାବୁ କାଳେ କିଛି ନୂଆ ଚାଲ ଖେଳିବା ଆରମ୍ଭ କରିସାରିଲେଣି। ହେଲେ ଏ ଚାଲ କିନ୍ତୁ ଆଉ କାମ ଦେବନି। ତେବେ ସେ ଯାହା ବି ହେଉ, ମୋଟାମୋଟି ଭାବରେ କହିବାକୁ ଗଲେ ରାଜନୈତିକ ବିଶ୍ଳେଷକମାନେ ବିଜେଡିର ପରାଜୟର ସବୁଠୁ ବଡ଼ କାରଣ ନେତୃତ୍ୱର ମୁହଁ ପରିବର୍ତ୍ତନ କରିଥିଲେ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବେ ଲୋକପ୍ରିୟ ରହିଥିଲା, କିନ୍ତୁ ଭିକେ ପାଣ୍ଡିଆନଙ୍କୁ ପ୍ରଭାବଶାଳୀ ଭୂମିକା ଲୋକଙ୍କୁ ଅସ୍ୱସ୍ତିକର କରିଥିଲା। ବିଜେପି ଏହାକୁ ଏକ ପ୍ରସଙ୍ଗ କରି ଜନସାଧାରଣଙ୍କ ବିଶ୍ୱାସ ଜିତିଥିଲା, କିନ୍ତୁ ୟା ଭିତରେ ସମସ୍ତେ ଭୁଲିଗଲେ ପାଣ୍ଡୁକୁ ହିସାବ ମାଗିବା ପାଇଁ। ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ କିନ୍ତୁ ମନେ ରଖିଛୁ, ପାଣ୍ଡୁ ସାଧାରଣ ଲୋକଙ୍କ ଟିକସ ପଇସାରେ ବାପ ସମ୍ପତ୍ତି ଭଳି ହେଲିକପ୍ଟରରେ ଯେଉଁଭଳି ଘିରଘିର ହୋଇକି ବୁଲୁଥିଲେ, ତାର ହିସାବ ଦେବାର ବେଳ ଆସିଛି। ପାଣ୍ଡିଆନ ଅନେକ ଥର ହେଲିକପ୍ଟର ଯାତ୍ରା କରିଥିଲେ, ଯେଉଁଥିରେ ପାଖାପାଖି ଖର୍ଚ୍ଚ ହୋଇଥିଲା ପାଖାପାଖି 40 କୋଟି ଟଙ୍କା। ସରକାରକୁ ଆସିବା ପରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ହେଲିକପ୍ଟର ଯାତ୍ରାର ଖର୍ଚ୍ଚ କିଏ ବହନ କରିଥିଲା ତାହା ଆମେ ତଦନ୍ତ କରିବୁ। ହେଲେ ତଦନ୍ତ କୁଆଡ଼େ ଗଲା ତା ତ ଜଣା ନାହିଁ। ଧୀରେ ଧୀରେ ଲୋକେ ଭୁଲିବାକୁ ବସିଲେଣି, କିନ୍ତୁ ଆମେ ମନେ ରଖିଛୁ। ଆଉ ସରକାରକୁ ଆମେ ପ୍ରଶ୍ନ କରିଛୁ, ଏହାର ପୁଙ୍ଖାନୁପୁଙ୍ଖ କେବେ କରାଯିବ? ହେଲିକପ୍ଟର ଯେଉଁଠାରେ ଅବତରଣ କରିଥିଲା, ସରକାରୀ ସ୍ତରରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା ଏବଂ ସରକାରୀ ପାଣ୍ଠି ବ୍ୟବହାର କରାଯାଇଥିଲା, ଏସବୁ କାହା ଅନୁମତିରେ ହୋଇଥିଲା? ବିନା ଅଧିକାରରେ ହେଲିକପ୍ଟର ଯାତ୍ରା 400ରୁ 450 ସ୍ଥାନ ପରିଦର୍ଶନ କରିଥିଲେ, କିଏ ଏହାକୁ ଅନୁମତି ଦେଇଥିଲା ଏବଂ କିପରି ଅନୁମତି ଦିଆଯାଇଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଜଣେ ବିଭାଗ ସଚିବଙ୍କ ପାଖରେ ହେଲିକପ୍ଟର ବ୍ୟବହାର କରିବାର ଅଧିକାର ନଥିଲା, ତା ସତ୍ତ୍ୱେ ବାବୁ ବାପ ଅଜା ସମ୍ପତ୍ତି ଭଳି ବ୍ୟବହାର କରିଚାଲିଥିଲେ, ଯାହା ସବୁଠୁ ବଡ଼ ପ୍ରଶ୍ନ। ଆରଟିଆଇ କର୍ମୀଙ୍କ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଜୁଲାଇ 24ରେ ଏକ ପ୍ରଦର୍ଶନ କରିଥିଲା। ପାଣ୍ଡିଆନଙ୍କୁ ହେଲିକପ୍ଟର ଏବଂ ଚାର୍ଟାର୍ଡ ବିମାନର ଅପବ୍ୟବହାର କରୁଥିବା ଅଭିଯୋଗ କରିଥିଲା। ଭିକେ ପାଣ୍ଡିଆନ ଅକ୍ଟୋବରରେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ପର ମାସରେ ବିଜେଡିରେ ଯୋଗ ଦେଇଥିଲେ। ସେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଦଳ ପାଇଁ ବ୍ୟାପକ ଭାବରେ ପ୍ରଚାର କରିଥିଲେ। କିନ୍ତୁ ଏବେ ସମୟ ଆସିଛି ହିସାବ ଦେବାର, କାରଣ ଖର୍ଚ୍ଚ ହୋଇଥିବା ଟଙ୍କା କାହା ପୈତୃକ ସମ୍ପତ୍ତି ନଥିଲା। ରାଜ୍ୟର ଗରିବ ଖଟିକିଆ ସାଧାରଣ ଲୋକଙ୍କ ଝାଳ ବୁହା ଟଙ୍କା ଥିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।